ହଇରେ ଗଲୁଆ, ଗଲୁଆ, ତୋ ପିଠି ଗଲୁ ଦଉଛି। ଆଜି ତ ଗଲୁ ଛଡ଼େଇବି ର, ଆଜି ଗଲୁ ଛଡ଼େଇବି। ତୋତେ ଆଳୁ ଆଣିବାକୁ କିଏ କହିଥିଲା? ଫିଷ୍ଟ କରିବୁ ଫିଷ୍ଟ?
ଇଲୋ ବୋଉଲୋ, ଇଲୋ ବୋଉଲୋ, ଆଉ କରିବିନି, ଆଉ କରିବିନି। ନାଳୁଆ ସାର୍, ଛାଡ଼ିଦିଅ, ଛାଡ଼ିଦିଅ। ଇଲୋ ବୋଉଲୋ, ମାରିଦେଲା ଲୋ।
ଆରେ ଶୁଣ, ଫିଷ୍ଟ କରିବାକୁ ହେଲେ ଟଙ୍କା ଦରକାର। ଟଙ୍କା ହେଲେ ଆମେ ସବୁ କିଛି ଆଣିପାରିବା। ତମେ ଖାଲି ଆଳୁ ନେଇକି ପଳେଇ ଆସିଛ ବୋକା।
ସରି ସାର୍, ମୋର ଭୁଲ ହେଇଗଲା। ମୁଁ ଆଉ ଏମିତିକା ଭୁଲ କେବେ କରିବିନି ସାର୍। ହେଁ, ଏଇଟା ଏଡ଼େ ମୂର୍ଖଟା, ମୁଁ ତ ଜାଣିନଥିଲି ଲୋ ମା। ଏଇଟା ଏଡ଼େ ମୂର୍ଖଟା, ଆଳୁ ଦେହରେ ଚାମଚ ଗୋଟେ ଲଗେଇ ଘିନି ଆସିଛି, ଫିଷ୍ଟ କରିବ। ରାନୀ, ଏଇଟା ମୂର୍ଖ ନୁହେଁ ଲୋ, ଏଇଟା ହେଲା ବୁଲା ଷଣ୍ଢ, ରାତି ବେଳିଆ ଯୋଉ ବୁଦାରେ ବସେ।
ନେଉଳିଆ ବିଷୟରେ କହିଥିବାରୁ ଆଉ ମୂର୍ଖାମିକି ଧରେଇଥିବାରୁ ତାକୁ ମୁଁ ଗୋଟେ ପ୍ରାଇଜ୍ ଦଉଛି।
ଏଇରେ ବୋଉଲୋ, ମନ ମୋର ବହୁତ ଖୁସି। ବଲେ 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 ବଲେ। ସାର୍, ମୁଁ ତାହେଲେ ଫିଷ୍ଟିର ସବୁ ଦାୟିତ୍ୱ ନେବି। ମତେ ପିଲାମାନେ ସବୁ ଟଙ୍କା ଦିଅ, ଟଙ୍କା ଆଣିକି ମତେ ଦିଅ, ମୁଁ ସବୁ କଥା ବୁଝିଦେବି। ଏ ବିଜାତା ହେଲା, ବିଜାତା ହେଲା ନେଉଳିଆ ଭାଇ ରେ। ଏ ନାଟିଆ ଭାଇ ପୁଚୁ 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 ପୁଚୁ, ନାଟିଆ ଭାଇ ପୁଚୁ ପୁଚୁ। ଏ ଏତେ ବେଜିତି କରନା କହୁଛି, ନହେଲେ ତ ପିଠିରୁ ନଡ଼ିଆ ତେଲ ବାହାର କରିବି ରେ ପୁଅ। ର ର, ସାର୍ ଟିକେ ଯାଇସାରନ୍ତୁ।
ହଉ ହଉ, ଯା ରେ ପୁଅ ଯା, ଦେଖିବା।
ସାର୍ ମତେ ପ୍ରାଇଜ ଦେଲେ ବୋଲି ତୋ ଦେହରେ ଯାଉନି।